ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ସମ୍ମୁଖରେ ଏନେଇ ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଏବଂ ସମ୍ପାଦକ ନାରାୟଣ ମହାସୁଆର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ପଦ୍ମନାଭ ମହାସୁଆର, ସୁଆର ମହାସୁଆର ନିଯୋଗ ସଭାପତି, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ବର୍ତ୍ତମାନ ଗୋଟେ ଅଭିଯୋଗ ଆମେ ପାଇଛୁ ଯେ ଚାଉଳକୁ ବିକ୍ରି କରୁଛନ୍ତି, ଅର୍ପଣ ଚାଉଳକୁ। ଏ ଟୋଟାଲି ମିଥ୍ୟା କଥା। ସୁପକାର ସେବାୟତ, ମହାସୁପକାର ସେବାୟତ ମାନେ କେବେ ହେଲେ ଚାଉଳ ବିକ୍ରି କରନ୍ତିନି, କେବଳ କିଣିକରି ଭୋଗ କରନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଅର୍ପଣ ଚାଉଳ ମିଳିଥିଲା, ତ ବହୁତ ଦିନ ହେଇଯିବାରୁ ତା ମଧ୍ୟରେ ନୋଳି ଏବଂ ପୋକ ଲାଗିଯାଇଛି, ନଷ୍ଟ ହେବାରେ ଲାଗିଛି। ଯେତିକି ଚାଉଳ ମିଳିଥିଲା ପ୍ରାୟ ଆମେ ତାକୁ ଭୋଗ କରି ଖେଚୁଡ଼ି କରି ବଣ୍ଟନ କରିଛୁ। ଯେଉଁଗୁଡ଼ା ନଷ୍ଟ ହେଇଯାଇଛି ତାକୁ ପ୍ରୋସେସିଂ ଦରକାର। ସେ ପ୍ରୋସେସିଂ ପାଇଁ ଯାଉଥିଲା ମିଲ୍କ। ସେଇ ଅବସ୍ଥାଟା କି ନ ବୁଝିକିରି ବିଭିନ୍ନ ପ୍ରକାର ରାଜନୀତି କରି ତାକୁ କହିଛନ୍ତି ବିକ୍ରି କରୁଛନ୍ତି। ସୁଆର ମାଷ୍ଟରମାନେ କେବେ ବିକ୍ରି କରନ୍ତିନି, ସେ ଲୋକଙ୍କଠୁ ଚାଉଳ ନେଇକରି ଭୋଗ କରନ୍ତି। ସବୁବେଳେ ଜଗନ୍ନାଥଙ୍କୁ ଯାହା ମିଳେ ସେ ବିକ୍ରି କରି ଭୋଗ କରିବା ଲଗନ୍ତି, ତାଙ୍କର ବିକ୍ରି କରିବା ଉଦ୍ଦେଶ୍ୟ ନଥାଏ। ଏଇ ଯେଉଁ ଜିନିଷଟା ଗୋଟେ ଭୁଲ ବାହାରିଛି, ଏ ଟୋଟାଲି ମିଥ୍ୟା କଥା। ଚାଉଳଟି ନଷ୍ଟ ହେଇଯିବାରୁ, କାରଣ ଲୋକମାନେ ଯେଉଁ ଭକ୍ତି ଭାବରେ ଅର୍ପଣ କରିଥିଲେ ତାଙ୍କ ଜିନିଷଟା କେମିତି ଜଗନ୍ନାଥ ପାଖରେ ଲାଗିବ। ଆଜି ପର୍ଯ୍ୟନ୍ତ ଲୋକଙ୍କୁ କାନିକା ଖେଚୁଡ଼ି ବଣ୍ଟା ଯାଉଥିଲା ଓ ମନ୍ଦିର ଭିତରେ ଅବଢ଼ା ଖାଇବାକୁ ଦିଆଯାଉଥିଲା, ସବୁ ଭକ୍ତମାନଙ୍କ ବ୍ୟବହାର ଲାଗୁଥିଲା, କାରଣ ଭକ୍ତଙ୍କର ଚାଉଳ ତାକୁ ହିଁ ପ୍ରୋସେସିଂ କରି କେମିତି ଭକ୍ତଙ୍କର ଭାବାବେଗକୁ ପୁଣି ଥରେ ବ୍ୟବହାର କରାଯାଏ, ପ୍ରୋସେସିଂ ପାଇଁ ଯାଉଥିଲା। ସେଥିପାଇଁ ପ୍ରଶାସନ ସହିତ ଆମେ କଥା ହେଇଥିଲୁ, ସେ ଆଲୋଚନାରେ ଆମକୁ ଦେଇଥିଲେ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଗଲା, ଆପଣଙ୍କୁ ବ୍ୟବହାର କରନ୍ତୁ। କିନ୍ତୁ ତାକୁ ବର୍ତ୍ତମାନ ବିଭିନ୍ନ ରାଜନୀତି କରି କଳୁଷିତ କରୁଛନ୍ତି। ଏହା ହେଉଛି ଆମର
ଚାଉଳ ମହଜୁଦ ଅଛି ପାଖାପାଖି ଆପଣଙ୍କ ଅନୁମାନ?
ଆମକୁ ପ୍ରାୟ ସେଇ 10,000 କୁଇଣ୍ଟାଲ ଖଣ୍ଡେ ଦେଇଥିଲେ, ତା ଦେହରୁ ପ୍ରାୟ 10,000 ପକେଟ୍ ଦେଇଥିଲେ, ତା ଦେହରୁ ପ୍ରାୟ ଖର୍ଚ୍ଚ ହେଇଯାଇଛି। ଅଳ୍ପ କିଛି ରହି ଯେଉଁଗୁଡ଼ାକ ବ୍ୟବହାର ହେଇନପାରେ ଯୋଗ୍ୟ ସେଗୁଡ଼ିକ ଅଳ୍ପ କିଛି ଅଛି, ସେଥିରୁ ପ୍ରୋସେସିଂ ହେବାକୁ ସେଟା ଯିବା କଥା।
ପ୍ରୋସେସିଂ ହେଲା ପରେ ପୁନର୍ବାର
ପୁନର୍ବାର ଯେଉଁ ଭକ୍ତମାନେ ଯେଉଁ ଭାବାବେଗରେ ଦେଇଛନ୍ତି, ଲୋକ 50 କଥା କହିଲେ କି ଭକ୍ତଙ୍କର ଜିନିଷଟା ୟୁଜ୍ ହେବା ଦରକାର, ଲୋକଙ୍କୁ ବଣ୍ଟା ହେବା ଦରକାର। ସେଥିପାଇଁ ପ୍ରଶାସନ ଯିଏ ରହୁନା କାହିଁକି ସେ ବ୍ୟବହାରଟା କରିବା ଦରକାର। ତାକୁ ଠିକ୍ ଭାବରେ ଚାଉଳ ଟିକେ ପ୍ରୋସେସିଂ କରି ଆଣି ପୁଣି ବ୍ୟବହାର କରି ଲୋକଙ୍କୁ ଖେଚୁଡ଼ି କାନିକା ବାଣ୍ଟିବା ଉଚିତ। ଲୋକ ଭକ୍ତଙ୍କର ଆଶା ରହୁଛି, ପ୍ରାୟ ସମସ୍ତେ ଆମେ ଦେଖୁଛୁ, ଆମେ ନ ବାଣ୍ଟିଲା ପରେ ଲୋକ ହେଉଛି ଚାଉଳ ନଷ୍ଟ ହେଇଗଲାଣି, କେମିତି ବଣ୍ଟାଯିବ? ଏଇଟାକୁ ନ ବୁଝିପାରି ଲୋକ ଅନ୍ୟାନ୍ୟ ଅର୍ଥ କରୁଛନ୍ତି। ଗଣମାଧ୍ୟମ ଖବର କିଛି ପାଇନାହାନ୍ତି, ସିଏ ଭାବୁଛନ୍ତି ଚାଉଳଟା ଯାଉଛି କାଳେ କୁଆଡ଼େ ପଡ଼ିଲା କି। ହଁ, ବର୍ତ୍ତମାନ ପରିସ୍ଥିତିଟା ଟିକେ ଅଲଗା ଅଛି, ଯାହା କିଛି ଘଟୁଛି ଲୋକ ଉଲ୍ଟା ଭାବୁଛନ୍ତି, ସେମିତି କିଛି ନାହିଁ।
ମୁଁ ଯାଇଥିଲି,
କିନ୍ତୁ ସେଟା କିଛି ଘଟୁନି।
ଚାଉଳରେ କ'ଣ ଉଷୁନା ଚାଉଳ ବି ମିଶିଥିବ?
ନା, ଚାନ୍ସ ନାହିଁ। ଉଷୁନା ଚାଉଳ ମିଶିଥିଲେ ଆମେ କେବେ ୟୁଜ୍ କରିବାକୁ ଯିବୁନି, କାରଣ ଆମେ ମୂର୍ଖ ନୁହଁ କି ଆମେ ଏମିତି ବାହାର ଲୋକ ନୁହଁ ଯେ ଯାଞ୍ଚ କମିଟି ତାକୁ ପରୀକ୍ଷା ନିରୀକ୍ଷା କରି ସବୁ ବ୍ୟବହାର କରୁଛୁ।
କୁଇଣ୍ଟାଲ ପୁରା ବଛା ହେଇଗଲା, ପୁରା ଅରୁଆ କଢ଼ା ହେଇଗଲା?
ନା, ଅରୁଆ ଚାଉଳ ଥିଲା, କଢ଼ା ହେବ କ'ଣ ସବୁ? ଉଷୁନା ଚାଉଳ ଥିଲେ ଲୋକ ଦାମାସ ଚାଉଳ ନିଜେ ତାଙ୍କୁ ପଛରେ ତାଙ୍କୁ ମିଡ଼ିଆକୁ ପୁଣି କହିଛନ୍ତି ଏଇଟା ଆଜ୍ଞା ଯେଉଁ ପୁରୁଣା ଖଣି ପକା ଚାଉଳ, ସେଟା ଖଣି ପକା ଚାଉଳକୁ ସିଧା ଚାଉଳ ବିଷୟରେ ଅଭିଜ୍ଞତା ନାହିଁ, କେବେ ରାନ୍ଧନ୍ତି ନାହିଁ, କେବଳ ଜାତି ପରିଚର୍ଯା କରନ୍ତି। ତେଣୁ ସେ କହିଦେଲେ ତାକୁ ଉଷୁନା ଚାଉଳ ବୋଲି, କିନ୍ତୁ ଆକ୍ଚୁଆଲି ସେଟା ଖଣି ପକା, ବ୍ରହ୍ମପୁର ଗଞ୍ଜାମର ଖଣି ପକା ଚାଉଳ, କିନ୍ତୁ ବେଷ୍ଟ ଚାଉଳ। ଲୋକମାନେ ଭକ୍ତମାନେ କେବେ ହେଲେ ଉଷୁନା ଚାଉଳ ଦେବେନି। ହିନ୍ଦୁ ସେମାନେ, ହିନ୍ଦୁମାନେ ଜାଣିଛନ୍ତି ଯେ ଥରେ ବଏଲ୍ ହେଲା ପରେ ସେ ଚାଉଳକୁ କେବେ ଦେବେନି। ଏଇଟା ସାଧାରଣ କଥା, କାରଣ ସେମାନେ ସବୁ ଅରୁଆ ଚାଉଳ ତାଙ୍କ ଭକ୍ତି ଭାବରେ ଅର୍ପଣ କରିବାକୁ ଦେଇଥିଲେ। ତାଙ୍କର ଭକ୍ତିଭାବ ଯୋଗୁଁ ଏଠି ଅର୍ପଣ କରାଇ ଭୋଗ ହୋଇ ଲୋକଙ୍କୁ ବଣ୍ଟନ କରାଯାଉଥିଲା। ବଣ୍ଟା ଚାଲିଛି। ବର୍ତ୍ତମାନ ଚାଉଳ ପ୍ରାୟ ନଷ୍ଟ ହେଇଯାଇଛି, ପ୍ରୋସେସିଂ ଆସିଲେ ବଣ୍ଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ନାଇଁ, ଶୁଣନ୍ତୁ, କାଲି ଯେତେବେଳେ ପ୍ରୋସେସିଂ କରିବା ପାଇଁ
ଚାଉଳ ପଠାଗଲା, ତାକୁ ରୋକିକି ରଖାଯାଇଛି। ଏଇଟା
ତାକୁ କାଲି ସେ ଟ୍ରକକୁ
ଆପଣ କ'ଣ ତ ଅନୁରୋଧ କରିବେ ଏଭଳି ବିଭ୍ରାନ୍ତିକର ନ
ବିଭ୍ରାନ୍ତିକର ଯେଉଁ ମତ ଦେଉଛନ୍ତି, ଯେଉଁ ମାନେ ଲୋକଙ୍କ ମନରେ ଗୋଟେ ଭାବନା ଅଛି ୟାକୁ ବିକ୍ରି କରୁଛନ୍ତି। ସୁପକାର ମାନେ କେବେ ଚାଉଳ ବିକ୍ରି କରନ୍ତି ନାହିଁ। ଏଇଟା ଫାଷ୍ଟ ଜିନିଷ ଆଗ। ସେମାନେ କେବଳ ଚାଉଳ କିଣି କରିକି ଭୋଗ ଲଗାନ୍ତି, ସେମାନେ ମଧ୍ୟ ନିଜେ କିଣନ୍ତି। ତେଣୁ ପ୍ରଶାସନ ଯେଉଁ ହ୍ୟାଣ୍ଡ ଓଭର କରିଥିଲା ଚାଉଳ, ତାକୁ ସେ ନଷ୍ଟ ହେଇଯିବା ଯୋଗୁଁ, କାରଣ ଆମେ ଚାହୁଁଛୁ କେବେ ହେଲେ ଜଗନ୍ନାଥଙ୍କୁ ଏଇ ନଷ୍ଟ ହେବା ଚାଉଳ ଦେବୁନି। ଭକ୍ତମାନେ ଯେଉଁ ଦେଇଛନ୍ତି ତାଙ୍କ ଭାବାବେଗ ନିହାତି ଆବଶ୍ୟକ, କିନ୍ତୁ ଯେଉଁ ଚାଉଳ ପୋକ ହେଇଯାଇଛି ବା ନୋଳି ଲାଗିଯାଇଛି, କେତେ ଦିନ ରହିଲା ପରେ ଚାଉଳ ଷ୍ଟକ୍ ରହିକି ରହିଯାଇଛି, ତେଣୁ ସେଗୁଡ଼ିକ ଆମେ ପ୍ରୋସେସିଂ କରିଦେଲେ ସଫା ହେଇଗଲେ, ଝଡ଼ାଝଡ଼ି ସଫା ହେଇଗଲେ ପୁଣି ଜଗନ୍ନାଥ କାମରେ ଲାଗିବ।
କୋଉ କୋଉ ଜାଗାରେ ଚାଉଳ ଅଛି?
ଚାଉଳ ଗୁଣ୍ଡିଚା ଘରେ ଅଛି, କିଛି ପ୍ରାୟ ସରି ଆସିଲାଣି, ଆଉ ରହିଛି ଆମର ତାଙ୍କର ଯେଉଁ FCI, ସେଇଠି କିଛି ଚାଉଳ ରହିଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।